ସେପଟେ କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ, ଉଭୟ ଗୋଷ୍ଠୀ ଭିତରେ ଢେଲା ଆଉ କାଚ ବୋତଲ ମାଡ଼। ଏଥିରେ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦରଘାବଜାର ଥାନା ଅଞ୍ଚଳରେ ଗଣ୍ଡଗୋଳ ପରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ୟା ପରେ ଢେଲା ଆଉ କାଚ ବୋତଲ ମାଡ଼ କରିଥିଲେ ଉଭୟ ଗୋଷ୍ଠୀ। ଏଥିରେ ଡିସିପି ଋଷିକେଶ ଖିଲାରୀ ବି ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିମାଡ଼ କରିଥିଲା। ରାତି ପ୍ରାୟ 2ଟା ସମୟରେ ଝାଞ୍ଜିରି ମଙ୍ଗଳା ଭାଗବତ ପୂଜା କମିଟିର ପ୍ରତିମା ଶୋଭାଯାତ୍ରାରେ ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ଯାଉଥିଲା। ତେବେ ଶୋଭାଯାତ୍ରାରେ ବାଜୁଥିବା ଗୀତକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ୟାପରେ ଦରଘାବଜାର ଜେଲ୍ ରୋଡର ଏକ ନିର୍ଦ୍ଦିଷ୍ଟ ଦିଗରୁ ହଠାତ୍ ଢେଲା ମାଡ଼ ହୋଇଥିଲା। ଏହାପରେ ଉଭୟ ଗୋଷ୍ଠୀ ଭିତରେ ହୋଇଥିଲା ଢେଲା ଆଉ କାଚ ବୋତଲ ମାଡ଼। ସେଠାରେ ଥିବା ଗାଡ଼ି ମୋଟର ବି ଭାଙ୍ଗିଛି। ପରିସ୍ଥିତି କିଛି ସମୟ ପାଇଁ ଶାନ୍ତ ପଡ଼ିବା ପରେ ରାଉସପାଟଣା ମେଢ଼ ଆସିବା ବେଳେ ପୁଣି ଢେଲା ପଥର ମାଡ଼ ହୋଇଥିଲା। ପ୍ରତିବାଦରେ ଶୋଭାଯାତ୍ରାରେ ଆସୁଥିବା ଲୋକ ରାସ୍ତା ଉପରେ ଧାରଣାରେ ବସିବା ସହିତ ଭସାଣ ଶୋଭାଯାତ୍ରା ବନ୍ଦ କରିଥିଲେ। ଫଳରେ ରାତି 2:30 ପରେ ଏହି ରାସ୍ତାରେ ପ୍ରତିମା ଶୋଭାଯାତ୍ରା ବନ୍ଦ ହୋଇଥିଲା। ବିସର୍ଜନ ନ ହୋଇ ଅଟକି ରହିଛି ଅନେକ ମେଢ଼। ଗତକାଲି ରାତି 2ଟା ବେଳର ଇଏ ଘଟଣା, ଯେତେବେଳେ ଦରଘାବଜାର ଦେଇ ମେଢ଼ଗୁଡ଼ିକ ଯାଉଥିଲା ସେତେବେଳେ ହଠାତ୍ ଗୀତ ବାଜିବାକୁ ନେଇକି ଢେଲା ମାଡ଼ ଆରମ୍ଭ ହୋଇଥିଲା ଏବଂ ସ୍ଥାନୀୟ ବାସିନ୍ଦା କରିଥିଲେ ଢେଲା ମାଡ଼। ତାପରେ ଏପଟୁ ବି ହୋଇଥିଲା କାଚ ବୋତଲ ଆଉ ଢେଲା ମାଡ଼ ଏବଂ ୟା ଭିତରେ ୬ ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଲାଠି ଚାର୍ଜ ବି କରିଛି। ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଗତକାଲି ରାତି 2ଟାର ତ ଇଏ ଦୃଶ୍ୟ, କିନ୍ତୁ ଯେତେବେଳେ ସକାଳ 8ଟା ବାଜି ସାରିଲାଣି, ଏବେ କମ ସେ କମ ପରିସ୍ଥିତିରେ ସୁଧାର ଆସିଲାଣି କି?
ନିହାତି ରାଜଶ୍ରୀ, ଆପଣଙ୍କୁ ପ୍ରଥମେ ଭିଜୁଆଲ ଦେଖିବାକୁ ଚାହିଁବି। ଆମେ ଅଛୁ ଦେବୀଗଡ଼ାଠାରେ। ତେବେ ଆମ ପରଫେକ୍ଟ ସୂଚନା ଯଦି ଦେବି ତାହେଲେ 92ଟି ମେଢ଼ ଏପର୍ଯ୍ୟନ୍ତ ବିସର୍ଜନ ହୋଇସାରିଛି। ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏଭଳି ଗୋଟେ ଘଟଣା ଘଟିଲା, ଯାହାଫଳରେ ସ୍ଥିତିରେ ସୁଧାର ଆଣିବାକୁ ବହୁତ ସମୟ ଲାଗିଯାଇଥିଲା। ଯେଉଁ ସମୟରେ 100ରୁ ଉର୍ଦ୍ଧ୍ୱ ମେଢ଼ ବିସର୍ଜନ ହେବା କଥା, ସେହି ସମୟରେ 92ଟି ମେଢ଼ ବିସର୍ଜନ ହେଉଛି। ଆପଣ ଦେଖିପାରୁଥିବେ ରାଣୀହାଟ ଗୋପାଳ ସାହିର ମେଢ଼ ଏବେ ଆସି ପହଞ୍ଚିଛି ଦେବୀଗଡ଼ାଠାରେ। ତାପରେ ଗୋଟେ ପରେ ଗୋଟେ ତାଙ୍କର ଯେଉଁ ଥିବା ଅଳଙ୍କାରକୁ ପ୍ରଥମେ ବାହାର କରାଯାଉଛି, ଆଉ ତିନୋଟି ଅସ୍ଥାୟୀ ପୋଖରୀ ଯେଉଁ ନିର୍ମାଣ କରାଯାଇଛି ସେଥିରେ ମାଙ୍କୁ ବିସର୍ଜନ କରାଯାଉଛି। ତେବେ ଯଦି ଗତକାଲି ରାତିର ଯଦି କଥା କହିବା, ଦୁଇ ଗୋଷ୍ଠୀ ଭିତରେ ଯେଉଁ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯାହାଫଳରେ ହଟହଟା ହେବାକୁ ପଡ଼ିଥିଲା ପୋଲିସକୁ, ଆଉ ଏଥିରେ ଡିସିପି ମଧ୍ୟ ଆହତ ହୋଇଥିଲେ। ତେବେ ଯାହା ଆମ ପାଖରେ ସୂଚନା ଅଛି, ୬ ଜଣ ଯିଏ ରହିଛନ୍ତି ଲୋକ ଆହତ ହୋଇଛନ୍ତି ଏଥିରେ, ତାକୁ ଏସି ମେଡିକାଲକୁ ମଧ୍ୟ ପଠାଯାଇଛି। ତେବେ ଗୀତ ବାଜିବାକୁ ନେଇକି ଏଭଳି ଗୋଟେ ଗଣ୍ଡଗୋଳ ଘଟିଥିଲା, ଯାହାକୁ ଅଟକାଇବା ପାଇଁ ବା ପୁଲିସ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ସେଥିପାଇଁ କଟକର ବିଭିନ୍ନ ରହିଛି ପୂଜା ମଣ୍ଡପର ବା ପୂଜା ମଣ୍ଡପର ମେଢ଼ ଏପର୍ଯ୍ୟନ୍ତ ଆସିପାରି ନାହିଁ, ଯାହାଫଳରେ ଏପର୍ଯ୍ୟନ୍ତ 92ଟି ମେଢ଼ ବିସର୍ଜନ ହୋଇଛି। ଆଉ ବି ମିନିମମ୍।
ନିଶ୍ଚିତ ରୂପେ ଯାହା ଆପଣ ଦେଖାଉଛନ୍ତି ଆମକୁ ଦୃଶ୍ୟ ବିଶ୍ୱଜିତ, ଦେବୀଗଡ଼ାରେ ବିସର୍ଜନ ଚାଲିଛି ମାଙ୍କର ଏବଂ ବିଭିନ୍ନ ଯେଉଁ ପ୍ରତିକୃତି ହୋଇଥିଲା, ମୂର୍ତ୍ତି ହୋଇଥିଲା ଏହି ସମୟରେ, ଯେମିତିକି ଆମେ ଶିବ ପାର୍ବତୀଙ୍କୁ ଦେଖିପାରିଲୁ। ଏବଂ ଯାହା ଆପଣ କହୁଛନ୍ତି ଯେ ଯେତେବେଳେ ଇଏ ସମୟ ପ୍ରତିବର୍ଷ ପାଖାପାଖି 8ଟା ସମୟ ବେଳକୁ 100ଟି ମେଢ଼ ଭସାଣ ସରିଯାଇଥାଏ, ବିସର୍ଜନ ସରିଯାଇଥାଏ, ସେତେବେଳେ କିନ୍ତୁ ଏପର୍ଯ୍ୟନ୍ତ 92ଟି ମେଢ଼କୁ ବିସର୍ଜନ କରାଯାଇଛି। ଅନ୍ୟପଟେ ଆମେ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଏ ଗତକାଲି ରାତିର ଏ ତୁମୁଳ କାଣ୍ଡ ଘଟିଥିଲା ଦରଘା ବଜାରରେ। ଗୀତ ବଜାଇବାକୁ କେନ୍ଦ୍ର କରି ହୋଇଥିଲା ଢେଲା ମାଡ଼, ଆଉ ତାପରେ କିଛି ଏଭଳି ପରିସ୍ଥିତି ଉପୁଜିଥିଲା ଯେ ପୋଲିସକୁ ଲାଠି ଚାର୍ଜ ବି କରିବାକୁ ପଡ଼ିଥିଲା। ବିଶ୍ୱଜିତ, ଇଏ ଉପରେ ଆମେ ଜାଣିବାକୁ ଚାହିଁବୁ, ପରିସ୍ଥିତି ପୁରା ଶାନ୍ତ?
ନିହାତି ଭାବେ ଆମେ ତ ଏ ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଶାନ୍ତ ବୋଲି ଆମେ ତ କହିପାରିବାନି, ଯେହେତୁ ବିଳମ୍ବିତ ରାତିରେ ଏଭଳି ଗୋଟେ ଘଟଣା ଘଟିଥିଲା। ଆପଣ ଜାଣିଥିବେ, ଯେତେବେଳେ ପ୍ରସେସନ ଯାଏ ସେତେବେଳେ କଟକର 170ଟି ମେଢ଼ ଗୋଟେ ରୁଟ୍ ଦେଇକି ଯାଉଥିଲା, ଆଉ ବିଳମ୍ବିତ ରାତିରେ ଗୋଟିଏ ସ୍ଥାନରେ ହିଁ ଦୁଇ ଗୋଷ୍ଠୀଙ୍କ ଭିତରେ ମୁହାଁମୁହିଁ ହୋଇଥିଲେ। ତେବେ ଗୀତ ବାଜିବାକୁ କେନ୍ଦ୍ର କରିକି ଦୁଇ ଜଣଙ୍କ ଭିତରେ ପ୍ରଥମେ ଢେଲା ପଥର ମାଡ଼ ହୋଇଥିଲା, ଆଉ ଘଟଣାସ୍ଥଳରେ ଡିସିପି ଆଉ ସ୍ଥାନୀୟ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଥିଲେ, ଘଟଣାକୁ ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ସେହି ସମୟରେ ହିଁ ଡିସିପିଙ୍କୁ ମଧ୍ୟ ଆହତ ହୋଇଥିଲେ, ଯାହା ଆମ ପାଖରେ ସୂଚନା ରହୁଛି। ଆଉ ଯାହାଫଳରେ 144 ମଧ୍ୟ 144 ଧାରା ମଧ୍ୟ ଲାଗୁ କରାଯାଇଥିଲା। ସମ୍ପୂର୍ଣ୍ଣ ରୂପେ ଯେ ପ୍ରସେସନ ଯେଉଁ କାର୍ଯ୍ୟ ଥିଲା, ସମ୍ପୂର୍ଣ୍ଣ ପ୍ରସେସନ କାର୍ଯ୍ୟକୁ ମଧ୍ୟ ବନ୍ଦ ମଧ୍ୟ କରାଯାଇଥିଲା। ତ ସେଇଥିପାଇଁ ହିଁ ବିଳମ୍ବ ଘଟିଛି। ଯେଉଁ ସ୍ଥାନରେ ଆମେ ଦେବୀଗଡ଼ା ସ୍ଥାନ ଯେଉଁ ଜାଗାରେ ଅଛୁ, ଯେଉଁଠି ଏହି ସମୟରେ 100ରୁ ଉର୍ଦ୍ଧ୍ୱ ମେଢ଼ ପଡ଼ିବା କଥା, ଏବେ ପର୍ଯ୍ୟନ୍ତ 92ଟି ମେଢ଼ ପଡ଼ିଛି। ଆଉ ଏପଟେ ପୁରୀଘାଟ ରାସ୍ତା ଦେଇକି ଆହୁରି 10ରୁ 12ଟି ମେଢ଼ ଆସୁଛି। ଯେହେତୁ 144 ଧାରା ଲାଗୁ ରହିଛି, ତେବେ କଡ଼ା ସୁରକ୍ଷା ବଳରେ ସମସ୍ତ ମେଢ଼କୁ ଅଣାଯାଉଛି, ଆଉ ଗୋଟେ ପରେ ଗୋଟେ ଦେବୀଗଡ଼ରେ ପଡୁଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ତମାମ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଦେବୀଗଡ଼ା ପାଖରେ ଅଛନ୍ତି ଏବଂ ଦେବୀଗଡ଼ାରେ ଯେଉଁ ବିଳମ୍ବ ହୋଇଛି ବିସର୍ଜନର ପ୍ରକ୍ରିୟା ବା ଏପର୍ଯ୍ୟନ୍ତ ମାତ୍ର 92ଟି ମେଢ଼କୁ ବିସର୍ଜନ କରାଯାଇପାରିଛି, ତାର ମୁଖ୍ୟ କାରଣ ହେଲା ଗତକାଲି ରାତିରେ ଦରଘାବଜାର ନିକଟରେ ଘଟିଥିବା ତୁମୁଳ କାଣ୍ଡ ବା ଉଭୟ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ। ଯେତେବେଳେ ଗୀତ ବଜାଇ ବଜାଇ ମେଢ଼କୁ ବିସର୍ଜନ କରିବା ପାଇଁ ନିଆଯାଉଥିଲା, ସେତେବେଳେ ହଠାତ୍ ଦରଘାବଜାର ନିକଟରେ ହୋଇଥିଲା ଢେଲା ମାଡ଼ ଏବଂ ସ୍ଥାନୀୟ ଲୋକେ ହିଁ ଢେଲା ମାଡ଼, କାଚ ବୋତଲ ମାଡ଼ କରିଥିଲେ ବୋଲି ସୂଚନା ଆସୁଛି। ତାପରେ ଏପଟୁ ମଧ୍ୟ ଆରମ୍ଭ ହୋଇଥିଲା ଆକ୍ରମଣ। ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ପୋଲିସ ହସ୍ତକ୍ଷେପ କରିଥିଲା, ପୋଲିସକୁ ଲାଠି ଚାର୍ଜ ବି କରିବାକୁ ପଡ଼ିଥିଲା ଏବଂ ଏବେ ବି ଚାପା ଉତ୍ତେଜନା ଜାରି ରହିଛି।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।